ବହୁତ ବଡ଼ ଖବର ଯାହାକି ଭାରତ ଏବଂ ପାକିସ୍ତାନ ମଧ୍ୟରୁ ଆସିଛି। ଡିଜିଏମ୍ଓ ସ୍ତରରେ ଏକ କଥାବାର୍ତ୍ତାରେ ଜଣାପଡ଼ିଛି କି ଉଭୟ ଦେଶ ସୀମାରେ ନିୟନ୍ତ୍ରଣ ରଖିବେ, ଅର୍ଥାତ୍ ସୀମାରେ ଗୁଳି ଚାଳନା ବନ୍ଦ ପାଇଁ ଉଭୟ ଦେଶ ରାଜି ହୋଇଥିବା ପ୍ରଥମ ବହୁ ଦିନ ପରେ ଭାରତ ଏବଂ ପାକିସ୍ତାନର କେଉଁ ଏକ ମିଳିତ ଚର୍ଚ୍ଚାକୁ ଏକ ନିଷ୍କର୍ଷର ରୂପ ଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। ଏବଂ ଏ ଘଟଣା ଏତେ ତୀବ୍ର ବେଗରେ ଚାରିଆଡ଼େ ବ୍ୟାପିଛି ଯେ ଏପରିକି ୟୁଏନ୍ରେ ମଧ୍ୟ ଏହାର ଚର୍ଚ୍ଚା ହୋଇଛି। ଖୋଦ୍ ଆମେରିକା ମଧ୍ୟ ଏହା ଉପରେ ପ୍ରତିକ୍ରିୟା ଜାହିର କରିଛି। କିନ୍ତୁ ସବୁଠୁ ବଡ଼ କଥା, ପାକିସ୍ତାନକୁ ଇତିମଧ୍ୟରେ ବିଶ୍ୱାସ କରାଯାଇପାରିବ କି? କିଛି ଦିନ ତଳେ ସେନା ମୁଖ୍ୟ କହିଥିଲେ କି ଏବେ ବି ପାକିସ୍ତାନରେ ଆତଙ୍କବାଦୀର କାର୍ଯ୍ୟକଳାପ ଜାରି ରହିଛି। ଅନ୍ୟପଟେ ଭାରତ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ମଧ୍ୟ କହିଛି କି କଥାବାର୍ତ୍ତା ତ ଆମେ କରିବା ପାଇଁ ଆଗ୍ରହୀ, କିନ୍ତୁ ଭାରତର ଷ୍ଟାଣ୍ଡ କ୍ଲିଅର ଏଥିପାଇଁ ଯେ ଭାରତ ସେତେବେଳେ ପର୍ଯ୍ୟନ୍ତ ପାକିସ୍ତାନକୁ କୌଣସି ସମର୍ଥନ ଦେବ ନାହିଁ ବା କଥାବାର୍ତ୍ତାକୁ ଆଗେଇବାରେ ସେମିତି ଇଚ୍ଛା ପ୍ରକଟ କରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାକିସ୍ତାନରୁ ଆତଙ୍କବାଦ ବନ୍ଦ ହେବ ନାହିଁ ଅଥବା ପାକିସ୍ତାନର ପ୍ରଶାସନ ଆତଙ୍କବାଦୀ ଗୋଷ୍ଠୀକୁ ପ୍ରୋତ୍ସାହନ ଦେବେ ନାହିଁ, ଭାରତ ସୀମା ଭିତରକୁ ଆତଙ୍କବାଦୀ ପ୍ରବେଶ କରିବେ ନାହିଁ। ଏଥିପୂର୍ବରୁ ଅନେକ ନଜିର ରହିଛି କି ପାକିସ୍ତାନର ସେନାମାନେ ଭାରତ ଭିତରକୁ ଆତଙ୍କବାଦୀମାନଙ୍କୁ ପଶିବା ପାଇଁ ସବୁ ପ୍ରକାର ସୁରକ୍ଷା ଦେଇଥାନ୍ତି। ତେଣୁ ଏହା ବନ୍ଦ ନ ହେବା ପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା ଅସମ୍ଭବ। ଅନେକ ଦିନ ଧରି କାଶ୍ମୀର ମାମଲାକୁ ଏକ ଜ୍ୱଳନ୍ତ ମାମଲା କରି ରଖିବାରେ ପାକିସ୍ତାନ ଅନେକ ପ୍ରଚେଷ୍ଟା କରିଛି, ଅନେକ ଷଡ଼ଯନ୍ତ୍ର କରିଛି ଏବଂ ସବୁଠୁ ବଡ଼ କଥା, ଏହାକୁ ଅନ୍ତରାଷ୍ଟ୍ରୀୟ ମୁଦ୍ଦା କରିବା ପାଇଁ ମଧ୍ୟ ବିଭିନ୍ନ ବାଟରେ ଚେଷ୍ଟା କରିଛି। ପାକିସ୍ତାନର ରାଷ୍ଟ୍ରପତି ହୁଅନ୍ତୁ, ସେନାମୁଖ୍ୟ ହୁଅନ୍ତୁ ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ କାଶ୍ମୀର ଯେମିତି ଏକ ନିଜ ସରକାର ବଞ୍ଚିବା ପାଇଁ, ନିଜ ପଦ ବଞ୍ଚାଇବା ପାଇଁ ଅମୋଘ ଅସ୍ତ୍ର। ଯେତେବେଳେ ବି ସରକାର ଉପରେ ବିପଦ ଘନେଇଛି, ସେତେବେଳେ କାଶ୍ମୀର ପ୍ରସଙ୍ଗକୁ ଜନସାଧାରଣ ଉପରକୁ ଥୋପି ଦେଇ ସରକାର ମୁକ୍ତି ପାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି। ରାଜନୈତିକ ସଙ୍କଟ ହେଲେ ମଧ୍ୟ କାଶ୍ମୀର ଏକ ଅସ୍ତ୍ର ଭଳି ବ୍ୟବହାର କରିଥାନ୍ତି ଇମ୍ରାନ ଖାନ। ତେଣୁ ସବୁଠୁ ବଡ଼ କଥା, କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଜାଣିଥିବା ସତ୍ତ୍ୱେ କାଶ୍ମୀର ମାମଲାର ସମାଧାନ ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଶାନ୍ତି ଅପିଲ କରିବା ନିହାତି ଏକ ହାସ୍ୟାସ୍ପଦ ବିଚାର। ପାକିସ୍ତାନ କାହିଁକି କାଶ୍ମୀରକୁ ନିଜର ବୋଲି ଭାବେ, ତାହାର ଗଣିତ ଏପର୍ଯ୍ୟନ୍ତ ବଡ଼ ବଡ଼ ବିଶେଷଜ୍ଞମାନେ ମଧ୍ୟ ବାହାର କରିପାରିନାହାନ୍ତି। ତେବେ ଇତିହାସ ଯାହା ବି କହୁ, ସମ୍ପ୍ରତି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ରୂପରେ କାଶ୍ମୀରକୁ ବିବେଚନା କରାଯାଉଛି। ଏପରିକି କେନ୍ଦ୍ର ଶାସିତ ଅଞ୍ଚଳ ରୂପେ ଘୋଷଣା କରାଯାଇଛି। ଅନ୍ୟ ଭାରତର ଅଂଶ ଭଳି କାଶ୍ମୀର ମଧ୍ୟ ଏକ ଅଂଶ ଏବଂ ସରକାର ପରିସରଭୁକ୍ତ, ଭାରତୀୟ ସୀମା ପରିସରଭୁକ୍ତ, ଏକଥା ଭାରତ ପ୍ରମାଣ କରିସାରିଛି। ଏହା ସତ୍ତ୍ୱେ ମଧ୍ୟ ଇମ୍ରାନ ଖାନ କାଶ୍ମୀର ମାମଲାକୁ କଥାବାର୍ତ୍ତା ଜରିଆରେ ସମାଧାନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଥିପୂର୍ବରୁ ଯେଉଁ ଭଲ ସମ୍ବାଦ ବୋଲି କହିବା କି ଫେବୃଆରୀ 24 ଏବଂ 25 ମଧ୍ୟରାତ୍ରରୁ ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ଏବଂ ଅନ୍ୟାନ୍ୟ ଇଲାକାରେ ସୀମାପାର ଗୁଳିଚାଳନା ବନ୍ଦ ରଖିବା ପାଇଁ ଉଭୟ ଭାରତ ଏବଂ ପାକିସ୍ତାନ ସେନା ମଧ୍ୟରୁ ଘୋଷଣା କରାଯାଇଛି। ସେହିପରି ଉଭୟ ଦେଶର ମହାନିର୍ଦ୍ଦେଶକ, ଯିଏକି ସାମରିକ କାର୍ଯ୍ୟାନୁଷ୍ଠାନରେ ଭାଗ ନେଇଥାନ୍ତି, ଏହି ମହାନିର୍ଦ୍ଦେଶକମାନଙ୍କ ଦ୍ୱାରା ଘୋଷିତ ମିଳିତ ବିବୃତ୍ତି ଅନୁସାରେ ଉଭୟ ପକ୍ଷ ଭିତରେ ନିୟମିତ ବୋର୍ଡର ଫ୍ଲାଗ ବୈଠକ ମାଧ୍ୟମରେ କୌଣସି ପ୍ରକାରର ଭୁଲ ବୁଝାମଣା ବା ଅପ୍ରତ୍ୟାଶିତ ଅପ୍ରୀତିକର ଘଟଣାର ସମାଧାନ କରାଯିବ। ସେଇଥିପାଇଁ ଉଭୟ କର୍ତ୍ତୃପକ୍ଷ ମଧ୍ୟ ସିଧାସଳଖ ଫୋନ୍ ସଂଯୋଗରେ ରହିଛନ୍ତି ବୋଲି କୁହାଯାଇଛି। ତେବେ ସବୁଠୁ ବଡ଼ କଥା, ସୀମା ଇଲାକାର ସ୍ଥିତି ସମ୍ପର୍କରେ ଉଭୟ ଦେଶର ଅଧିକାରୀମାନେ ଖୋଲାଖୋଲି ଭାବେ ଏହି ମୁକ୍ତ ତଥା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରିଥିଲେ। ଏହାକୁ ସ୍ୱାଗତ କରିଛି ଆମେରିକା। ଆମେରିକା ମଧ୍ୟ କହିଛି କି ଏହି ପଦକ୍ଷେପ ଏକ ଉଚିତ ପଦକ୍ଷେପ। ବିଳମ୍ବରେ ହେଲେ ମଧ୍ୟ ଏହା ଆଗକୁ ଚାଲି ଭାରତ ଏବଂ ପାକିସ୍ତାନର ସମସ୍ୟାକୁ ସୁଧାରିବା ପାଇଁ ଏକ ଭଲ ବୈଠକ। ୟୁଏନ୍ ମଧ୍ୟ ଏକଥାକୁ ସମର୍ଥନ କରିଛି କି ଏହା ନିଶ୍ଚିତ ଭାବରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଏକ ଉପଯୁକ୍ତ ପଦକ୍ଷେପ। ଭାରତ ତ ଏହା ଅନେକ ଦିନରୁ କହିଆସିଛି, କିନ୍ତୁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି କହିବା କଥା ହେଲା ଯେ ଏହା ସତ୍ତ୍ୱେ ବି କାଶ୍ମୀରରେ ଆତଙ୍କବାଦ ବନ୍ଦ ହେବା ଦରକାର। ଯେମିତିକି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ମଧ୍ୟ ପାକିସ୍ତାନରେ ଆତଙ୍କବାଦ ଥିବା ସ୍ୱୀକାର କରିଥିଲେ ଏବଂ ବୟାନ ମଧ୍ୟ ଦେଇଥିଲେ। ତେଣୁ ଏ ଦିଗରେ ପାକିସ୍ତାନ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଜାଣିବାକୁ ବାକି ରହିଲା। ତେବେ ସୀମାରେ ପାରସ୍ପରିକ ହିତ ତଥା ଶାନ୍ତି ବଜାୟ ରଖିବା ପାଇଁ ଉଭୟ ପକ୍ଷ ସେଠାରେ ଶାନ୍ତି ଭଙ୍ଗ କରୁଥିବା ତଥା ହିଂସାର ଆହ୍ୱାନ କରୁଥିବା ପରସ୍ପରର ପ୍ରମୁଖ ସଙ୍କଟଗୁଡ଼ିକ ଉପରେ ଅବଗତ କରିବା ପାଇଁ ମଧ୍ୟ ରାଜି ହୋଇଥିବା।
ଏହି ବୈଠକର ଏକ ସଫଳ ନିଷ୍କର୍ଷ ବାହାରିବାର ଅନୁମାନ କରାଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।